କେବେ ଦେଖିଛନ୍ତି କି ଜଣେ ରାଣୀ ରାଜକୀୟ ସୁଖ ଛାଡ଼ି ଲୋକଙ୍କ ପାଇଁ କାମ କରିବାର? ଏଭଳି ସବୁ ଆମେ ଫିଲ୍ମରେ ଦେଖିବାକୁ ପାଉ। ମାତ୍ର ସତରେ ମଧ୍ୟ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ବିଶ୍ୱର ସବୁଠାରୁ ବଡ଼ ପ୍ୟାଲେସର ରାଣୀଙ୍କୁ ପସନ୍ଦ ନଥିଲା ତାଙ୍କ ଘର। ସେ ବିଳାସମୟ ଜୀବନ ଛାଡ଼ି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ। ତେବେ ବିଶ୍ୱର ସବୁଠାରୁ ବଡ଼ ପ୍ୟାଲେସ କୋଉଠି ଅଛି? ଗୁଜରାଟର ଲକ୍ଷ୍ମୀ ପ୍ୟାଲେସକୁ ବିଶ୍ୱର ସବୁଠାରୁ ବଡ଼ ବାସସ୍ଥାନ ବା ବଡ଼ ପ୍ୟାଲେସର ଆଖ୍ୟା ଦିଆଯାଇଛି। ଏହାର ମୁଖିଆ ହେଉଛନ୍ତି ବରୋଦାର ଗାୟକୱାଡ ଫ୍ୟାମିଲି। ଗାୟକୱାଡ ପରିବାର ବରୋଦା ଅଞ୍ଚଳର ଶାସକ ଅଟନ୍ତି। ସମରଜିତ ଗାୟକୱାଡ ପରିବାରର ମୁଖ୍ୟ ଥିଲେ ଓ ସେ ୱାଙ୍କାନର ରୟାଲ ପରିବାରର ଝିଅ ରାଧିକା ରାଜ ଗାୟକୱାଡଙ୍କୁ ବିବାହ କରିଥିଲେ। ତେବେ ସବୁଠାରୁ ବଡ଼ ପ୍ୟାଲେସ କେବେ ଓ କେତେ ଜାଗାରେ ତିଆରି ହୋଇଛି, ଆସନ୍ତୁ ଜାଣିବା। ଲକ୍ଷ୍ମୀ ବିଲା ପ୍ୟାଲେସ 3 କୋଟି 4 ଲକ୍ଷ ସ୍କୋୟାର ଫୁଟରେ ତିଆରି ହୋଇଛି। ପ୍ୟାରିସର ବକିଂହାମ ପ୍ୟାଲେସକୁ ବୃହତ ପ୍ୟାଲେସର ଆଖ୍ୟା ଦିଆଯାଏ। ମାତ୍ର ଏହା 8,28,000 ସ୍କୋୟାର ଫୁଟରେ ତିଆରି ହୋଇଛି। ଏହାସହ ମୁକେଶ ଅମ୍ବାନୀଙ୍କ ଘର 48,780 ସ୍କୋୟାର ଫୁଟରେ ତିଆରି ହୋଇଛି। ଘର ତିଆରିରେ ମୋଟ 15,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହା ବିଶ୍ୱର ସବୁଠାରୁ ଦାମୀ ଘର ଅଟେ। ମାତ୍ର ଆଗରୁ ଲକ୍ଷ୍ମୀ ବିର୍ଲା ପ୍ୟାଲେସକୁ ସବୁଠାରୁ ଦାମୀ କୁହାଯାଉଥିଲା। ଏହା କରିବା ପାଇଁ 1 କୋଟି 93 ଲକ୍ଷ ଖର୍ଚ୍ଚ ହୋଇଥିଲା। ଏଥିରେ 170ଟି ରୁମ୍ ରହିଥିଲା। ମହାରାଜ ସାୟାଜୀ ରାଓ ଗାୟକୱାଡ ତୃତୀୟ 1890 ମସିହାରେ ଏହି ପ୍ୟାଲେସ ତିଆରି କରିଥିଲେ। ଗାୟକୱାଡ ପରିବାରର ଅନେକ ନାମ ରହିଛି। 1978ରେ ରାଧିକ ରାଜ ଗାୟକୱାଡଙ୍କ ବାପା ଏମ୍ କେ ରଞ୍ଜିତ ସିହ୍ନା ତାଙ୍କ ଉପାଧି ତ୍ୟାଗ କରିଥିଲେ। ସେ ସାଧାରଣ ଲୋକଙ୍କ ଉନ୍ନତି ପାଇଁ କାମ କରିବାକୁ ଚାହୁଁଥିଲେ। ଜଣେ ଆଇଏଏସ୍ ଅଧିକାରୀ ଭାବେ ଲୋକଙ୍କ ସେବା କରିବାକୁ ସେ ଚାହିଁଥିଲେ। ଜଣେ ରାଜା ହୋଇ ମଧ୍ୟ ବିଳାସମୟ ଜୀବନଶୈଳୀଠାରୁ ଦୂରେଇ ରହୁଥିଲେ। ଝିଅ ରାଧିକା ରାଜ ପ୍ରଥମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଲେଡି ଶ୍ରୀ ରାମ କଲେଜରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। 2002ରେ ମହାରାଜ ସମରଜିତ ସିଂ ଗାୟକୱାଡଙ୍କ ସହ ସେ ବିବାହ କରିଥିଲେ। ଏହା ପୂର୍ବରୁ ସେ ଜଣେ ସାମ୍ବାଦିକ ଭାବରେ କାମ କରୁଥିଲେ। ରାଧିକ ରାଜ ଏକ ସାକ୍ଷାତକାରରେ କହିଥିଲେ କି ସେ ଲୋକଙ୍କ ସହ ମିଶିବାକୁ ଭଲ ପାଆନ୍ତି। ଏକ ରୟାଲ ପରିବାରରେ ଜନ୍ମ ହେଲେ ମଧ୍ୟ ସର୍ବସାଧାରଣ ବସ୍ରେ ପିଲାଙ୍କ ସହ ସ୍କୁଲ ଯିବାକୁ ପସନ୍ଦ କରନ୍ତି। ତାଙ୍କୁ ବିଳାସମୟ ଜୀବନ ଆଦୌ ପସନ୍ଦ ନଥିଲା। ସେ କାହାକୁ କେବେ ନୀଚ ମନେ କରୁନଥିଲେ। ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କର ଏହି ବ୍ୟବହାରକୁ ସମସ୍ତ ଲୋକେ ବହୁତ ଭଲ ପାଉଥିଲେ। ଏ ସମସ୍ତ କଥା ବରୋଦାର ମହାରାଣୀ ତାଙ୍କର ଏକ ସାକ୍ଷାତକାରରେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।